କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦେଇଛି ନୂଆ ମୁହଁ। ପୂର୍ବରୁ ଘୋଷଣା ହୋଇଥିବା ସୁରଦା ପ୍ରଧାନଙ୍କ ସ୍ଥାନରେ ଉପେନ୍ଦ୍ର ପ୍ରଧାନଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଉପେନ୍ଦ୍ରଙ୍କ ନାମ ଘୋଷଣା ପରେ କଂଗ୍ରେସ କର୍ମୀ ଓ ସମର୍ଥକ ଉତ୍ସାହିତ ହୋଇପଡ଼ିଛନ୍ତି। ଉପେନ୍ଦ୍ରଙ୍କ ନିଜ ଗାଁ ସାରଙ୍ଗଡ଼ର ସଲାଗୁଡ଼ା ସ୍ଥିତ ବାସଭବନରୁ ପଦଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ପରେ ସେ ନୂଆଗାଁ ବ୍ଲକ କଂଗ୍ରେସ ସଭାପତି ଜିତେନ୍ଦ୍ର ଦିଗାଲ ଓ ସମର୍ଥକଙ୍କ ସହିତ ସ୍ଥାନୀୟ ରାଧାକୃଷ୍ଣ ମନ୍ଦିରରେ ପହଞ୍ଚି ଆଶୀର୍ବାଦ ଭିକ୍ଷା କରିଥିଲେ।
କର୍ମୀମାନଙ୍କର ପ୍ରଗାଢ଼ ଚେଷ୍ଟା, କର୍ମୀମାନଙ୍କର ତାଙ୍କର ସୁବିଧା ଅସୁବିଧା ଉପସ୍ଥାପନା କଲା ପରେ ମୋତେ ଟିକେଟଟା ଦିଆଯାଇଛି। ଯେହେତୁ କର୍ମୀମାନଙ୍କ ହାତରେ ସାଧାରଣ ଭୋଟର୍ସ ଥାଆନ୍ତି, ଆଉ ସାଧାରଣ ଭୋଟର୍ସ ବି ଆଗେଇ ଆସିଛନ୍ତି ମୋ ଉପରେ ଆସ୍ଥା ପ୍ରକଟ କରିକିନା। ଇଏ ହେଲା ଆମର ବାଲିଗୁଡ଼ା ନିର୍ବାଚନ ମଣ୍ଡଳର ସାଂଗଠନିକ କଥା। ତା ବ୍ୟତୀତ ଆପଣମାନେ ଏଇ ସାରଙ୍ଗଡ଼ ପଞ୍ଚାୟତରେ ବୁଲୁଥିଲେ, ଏଇଠି ଆପଣ ଯାହା ବିକାଶ ଦେଖୁଛନ୍ତି, ରାସ୍ତାଘାଟ, ଡ୍ରେନ୍ କହିଲେ ନ ସରେ। ତେଣୁ ଏଇ ମୁଦ୍ଦା ନେଇକିନା ଆମେ ଲୋକଙ୍କ ପାଖକୁ ଆସିଥିଲୁ।
ଆମମାନେ ରାଧାକୃଷ୍ଣ ମନ୍ଦିର ଦର୍ଶନ କରି ଆମେ ଆଶିଷ ଭିକ୍ଷା କଲୁ। ଆମର ନିର୍ବାଚନ ମଇଦାନରେ ସମସ୍ତ କର୍ମୀମାନଙ୍କର ପ୍ରଚେଷ୍ଟାରେ, ସମସ୍ତ ଜନସାଧାରଣଙ୍କ ସମର୍ଥନରେ ଆଜି AICC, Rahul Gandhi, Sarat Patnaik ସମସ୍ତଙ୍କର ଆଶୀର୍ବାଦରେ ପୁଣି ଥରେ ଆସ୍ଥା ପ୍ରକଟ କରି କରି ଟିକଟ ପରିବର୍ତ୍ତନ କରି ଆମର ଉପେନ୍ଦ୍ର ପ୍ରଧାନଙ୍କୁ ଦେଇଛନ୍ତି। ଆମେ ଅନ୍ୟାୟ ବିରୋଧରେ, ମେଡ଼ିକାଲ ସମ୍ବନ୍ଧୀୟ ବିଷୟରେ ଏବଂ ସ୍କୁଲ ମାନଙ୍କ ବିଷୟରେ ନେଇକରି ଆମେ ଜନସାଧାରଣଙ୍କ ପାଖକୁ ଯାଉଛୁ। ସମସ୍ତ ବିଷୟ ପ୍ରତି ଧ୍ୟାନ ଦେଇକରି ଆଗାମୀ ନିର୍ବାଚନରେ ଲଢ଼େଇ କରିବୁ, ଜନସାଧାରଣଙ୍କ ପାଖରେ ଯିବୁ, ଏସବୁ ସମସ୍ୟାର ସମାଧାନ କରିବୁ।